କିଛି ଦିନ ହେବ ଏସଡିଏମ ଜ୍ୟୋତି ମୌର୍ଯ୍ୟା ତାଙ୍କ ସ୍ୱାମୀ ଆଲୋକ ମୌର୍ଯ୍ୟାଙ୍କୁ ଧୋକା ଦେବାର ଖବର ଚର୍ଚ୍ଚାରେ ରହିଆସିଛି। ଏହି ଖବର ଆସିବା ପରେ ଲୋକମାନେ ଜ୍ୟୋତିଙ୍କ ଉପରେ ରାଗୁଥିବା ବେଳେ ଆଲୋକଙ୍କ ପ୍ରତି ସହାନୁଭୂତି ଜଣାଉଛନ୍ତି। ସେହିପରି ସୋସିଆଲ ମିଡିଆରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ ଏବଂ ମେମ୍ସ ବନାଯାଉଥିବା ଦେଖିବାକୁ ମିଳିଛି। ଏମିତିକି ଏହି ଧୋକାକୁ ନେଇ ଗୀତ ମଧ୍ୟ ତିଆରି କରାଯାଇଛି, ଯାହାର ନାଁ ରହିଛି ଏସଡିଏମ ବନତେ ହି ଭୁଲ ଗଇଲୁ।
एसडीएम बनते ही भूल गई।
ଏସଡିଏମ ଜ୍ୟୋତି ମୌର୍ଯ୍ୟାଙ୍କ ଏହି ଧୋକାକୁ ନେଇ ଏବେ ଆଉ ଏକ ସମସ୍ୟା ଦେଖିବାକୁ ମିଳିଛି। କାରଣ ଆଗକୁ ଯଦି କେହି ବାହାଘର ପରେ ପାଠ ପଢ଼ିବାକୁ ଚାହିଁବ, ତାହେଲେ ସେମାନଙ୍କ ପାଇଁ ଏହା କଠିନ ହୋଇଯିବ। ଏହି ଘଟଣାକୁ ନେଇ ଜଣେ ୟୁଜର୍ସ ଟ୍ୱିଟ୍ କରି କହିଛନ୍ତି, ଜ୍ୟୋତି ନାମକ ଏହି ମହିଳା ଜଣକ ସେହି ଝିଅମାନଙ୍କର ସଫଳତାର ଦ୍ୱାର ବନ୍ଦ କରିଦେଲେ, ଯେଉଁମାନେ ବାହାଘର ପରେ ଶାଶୁଘରେ ପାଠ ପଢ଼ି ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଥିବେ। ଆଶା କରୁଛୁ ଯେ ଆଲୋକ ମୌର୍ଯ୍ୟାଙ୍କ ଭଳି ଭୁଲ କରିବା ପୂର୍ବରୁ ପୁଅମାନେ ହଜାର ଥର ଭାବିବେ। ସେହିପରି ଅନ୍ୟ ଜଣେ ଲେଖିଛନ୍ତି, ଜ୍ୟୋତି ମୌର୍ଯ୍ୟାଙ୍କ ଭଳି ସ୍ତ୍ରୀ ଭଗବାନ ଆଉ କାହାକୁ ନ ଦିଅନ୍ତୁ। ଅନ୍ୟ ଜଣେ ଲେଖିଛନ୍ତି, ଜଣେ ପୁରୁଷ ନିଜର ସମସ୍ତ ଶକ୍ତି ସାମର୍ଥ୍ୟ ବଳରେ ନିଜ ସ୍ତ୍ରୀକୁ ପାଠ ପଢ଼ାଇ ଏତେ ଉପରକୁ ଆଣୁଛନ୍ତି। ଏସବୁ ପରେ ଯଦି ଏମିତି ହେବ, ତାହେଲେ ସମାଜ ପ୍ରତି ଏହା କି ଶିକ୍ଷା ମିଳିବ? ଏହି ଘଟଣାଟି ଉତ୍ତରପ୍ରଦେଶର ବରେଲି ଜିଲ୍ଲାର। ଜ୍ୟୋତି ଏବଂ ଆଲୋକ 10 ବର୍ଷ ପୂର୍ବେ ବିବାହ କରିଥିଲେ। ଦୁହିଁଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛି। ବିବାହ ସମୟରେ ଜ୍ୟୋତି ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଥିଲେ। ଆଲୋକ କଠିନ ପରିଶ୍ରମ କରି ଜ୍ୟୋତିଙ୍କୁ ପାଠ ପଢ଼ାଇଥିଲେ। ଏହାପରେ ତାଙ୍କର ଚାକିରି ହୋଇଥିଲା। କିନ୍ତୁ ଏବେ ଜ୍ୟୋତିଙ୍କ ପରକୀୟା ପ୍ରୀତିକୁ ନେଇ ଅଭିଯୋଗ ଆଣିଛନ୍ତି ସ୍ୱାମୀ ଆଲୋକ। ସେପଟେ ଓଲଟା ଜ୍ୟୋତି ଅଭିଯୋଗ ଆଣିଛନ୍ତି ଯେ ଶାଶୁ ଘରେ ତାଙ୍କୁ ଯୌତୁକ ନିର୍ଯାତନା ଦେଉଛନ୍ତି। ଆଲୋକଙ୍କର ଏହି କାହାଣୀ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଇଣ୍ଟରନେଟ୍ ବ୍ୟବହାରକାରୀ ପ୍ରତିକ୍ରିୟା ଦେଇଛନ୍ତି। Bureau report, mobile news 24x7।